ଆଜି ଓଡ଼ିଶା ଫେରିବେ ଓଡ଼ିଆ ଶ୍ରମିବୀର। ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିବୀର ଆଜି ଓଡ଼ିଶା ଫେରୁଛନ୍ତି। ସେମାନେ ହେଲେ ମୟୂରଭଞ୍ଜର ରାଜୁ ନାୟକ, ବାଙ୍ଗିରିପୋଷିର ଧୀରେନ୍ଦ୍ର ନାୟକ, ବିଶେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ବତ୍ରା। ଗତକାଲି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ସମସ୍ତ ଶ୍ରମିକଙ୍କ ସହ ଫୋନ୍ରେ କଥା ହେବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଋଷିକେଶ ଏମ୍ସଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀରୁ ଶ୍ରମବୀରଙ୍କ ସହ ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ଶ୍ରମିକମାନଙ୍କର ପରିବାର ସଦସ୍ୟ ମଧ୍ୟ ରହୁଛନ୍ତି। ଶ୍ରମିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଶ୍ରମବୀରଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ଓଡ଼ିଆ ଶ୍ରମିକ ନୁହନ୍ତି, ଅନ୍ୟ ରାଜ୍ୟର ଶ୍ରମିକମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କେତେବେଳେ ଆସି ପହଞ୍ଚିବେ, କ'ଣ ରହୁଛି ସୂଚନା ସେ ବାବଦରେ?
ଦେଖନ୍ତୁ, ଯେଉଁଭଳି ଉତ୍ତରକାଶୀର ଟନେଲରେ ଫସି ଏବଂ ଉଦ୍ଧାର ହୋଇଥିବା ଯେଉଁ ଓଡ଼ିଆ ଶ୍ରମିକ, ସେମାନେ ଆଜି ଓଡ଼ିଶା ଫେରୁଛନ୍ତି, ଭିଟା ମାଟିକୁ ଫେରୁଛନ୍ତି। ସେଥିପାଇଁ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ତାଙ୍କୁ ସ୍ୱାଗତ କରାଯିବ ଭୁବନେଶ୍ୱର ବିମାନବନ୍ଦରରେ। ଏବଂ ଯେଭଳି ଭାବେ ଯେଉଁ 5 ଜଣ ଶ୍ରମିକ ଫସି ରହିଥିଲେ, ତାଙ୍କ ମଧ୍ୟରୁ ଜଣେ ଶ୍ରମିକ ସେଠାରେ ରହିବେ ଏବଂ 4 ଜଣ, ଯାହା ସୂଚନା ଆସୁଛି, 4 ଜଣ ଶ୍ରମିକ ଆଉ କିଛି ସମୟ 12:40ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏବଂ ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ତାଙ୍କ ସହିତ ଆସୁଛନ୍ତି, ଶ୍ରମ ବିଭାଗର ଅଧିକାରୀମାନେ ମଧ୍ୟ ଆସୁଛନ୍ତି ଏବଂ ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଯେହେତୁ 12:40 ସମୟରେ ତାଙ୍କର ଫ୍ଲାଇଟ୍ ରହିଛି, ଦିଲ୍ଲୀରୁ ସେମାନେ ଆସୁଛନ୍ତି ଏବଂ ଯେତେବେଳେ ଟନେଲରୁ ସେ ଉଦ୍ଧାର ହେଲା ପରେ ଋଷିକେଶ ଏମ୍ସ ଋଷିକେଶରେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯେଉଁ ଚେକିଂ କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ତାଙ୍କୁ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ଦେଖିଥିଲା। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ଓଡ଼ିଶା ନିବାସରେ ମଧ୍ୟ ଯେତେବେଳେ ତାଙ୍କୁ ପହଞ୍ଚିଥିଲେ, ଶ୍ରମମନ୍ତ୍ରୀ ମଧ୍ୟ ତାଙ୍କୁ ନିଜେ ନେଇକି ଆସିଥିଲେ। ସେ ସମୟରେ ଓଡ଼ିଶା ନିବାସରେ ମଧ୍ୟ ଦେଖିବା ତାହେଲେ ଦିଲ୍ଲୀରେ ତାଙ୍କୁ ମଧ୍ୟ ସେଠି ସ୍ୱାଗତ କରାଯାଇଥିଲା, ମିଠା ଦିଆଯାଇଥିଲା, ଫୁଲତୋଡ଼ା ଦିଆଯାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଜ୍ୟାକେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେଉଁ ଶୀତକୁ ନେଇ ତାଙ୍କ ସ୍ୱତନ୍ତ୍ର ଜ୍ୟାକେଟ୍ ଏବଂ ଜୋତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ଆଉ କିଛି ସମୟ ପରେ ଯେଉଁ ଶ୍ରମିକ କର୍ମବୀରମାନେ, ଆଜି ଓଡ଼ିଆ ଶ୍ରମିକ ଯେଉଁ କର୍ମବୀରମାନେ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଥିପାଇଁ ଏ ଯେଉଁ ଆରାଇଭାଲ ରହିଛି, ଭୁବନେଶ୍ୱର ବିମାନବନ୍ଦରର ଆରାଇଭାଲ ପକେଟରେ ମଧ୍ୟ ତାଙ୍କର ଯେଉଁ ଶ୍ରମ ବିଭାଗର ଅଧିକାରୀ ମଧ୍ୟ କିଛି ସମୟରେ ପହଞ୍ଚିବେ। ଏବଂ ଯେହେତୁ ଗତକାଲି ମଧ୍ୟ 5Tର ଯେଉଁ ଅଧ୍ୟକ୍ଷ ରହିଥିଲେ, ଗତକାଲି ମଧ୍ୟ ତାଙ୍କ ଶ୍ରମିକମାନଙ୍କ ସହିତ ମଧ୍ୟ କଥା ହୋଇଥିଲେ, ଭଲ ମନ୍ଦ ବୁଝିଥିଲେ, ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ହୁଏତ ଆଜି ମଧ୍ୟ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟ ହୋଇପାରନ୍ତି। ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କ ସ୍ତରରେ ଯେଭଳି ଭାବେ ପୁଷ୍କର ଧାମୀ ମଧ୍ୟ ସେଠି ଦେଖିବେ ଉତ୍ତରାଖଣ୍ଡରେ ମଧ୍ୟ ସହାୟତା ଘୋଷଣା କରିଥିଲେ, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କର୍ମବୀରମାନଙ୍କ ପାଇଁ ମଧ୍ୟ ଆଜି କିଛି ଘୋଷଣା କରିପାରନ୍ତି। ଏବଂ ଯେଉଁ 4-5 ଜଣ ଶ୍ରମିକ କଥା ଆମେ କହୁଛେ, ଯେଉଁମାନେ କି ରହିଥିଲେ ମୟୂରଭଞ୍ଜ ତିରିଙ୍ଗର କୁଲଡିହାର ରାଜୁ ନାୟକ କଥା କୁହନ୍ତୁ କିମ୍ବା ବାଙ୍ଗିରିପୋଷିର ଧୀରେନ ନାୟକ ଏବଂ ବିଶେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ବାତ୍ରା, ଏଇ 4 ଜଣ ଆଜି ଆସୁଥିବାର ସୂଚନା ଆସୁଛି। ଏବଂ ଆଉ ଜଣେ ଯେଉଁ ରହିଛି ତପନ ମଣ୍ଡଳ, ସେ ଋଷିକେଶରେ ଏ ଯେଉଁ ରହିଛି ତାଙ୍କର ସମ୍ପର୍କୀୟ ଘରେ ସେ ରହିଥିବାର ସୂଚନା ଆସୁଛି। ଏବଂ ଯେଭଳି ଭାବେ ଗୋଟେ ଟନେଲରେ ଦୀର୍ଘ 14 ଦିନର ଅଧିକା ଧରି ସଂଘର୍ଷ କରିବା ଏବଂ ଗୋଟେ ଧୈର୍ଯ୍ୟ ରଖିବା ଏବଂ ସାହସର ସହିତ ମୁକାବିଲା କରିବା, ପରିସ୍ଥିତି ମୁକାବିଲା କରିବା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି ଏବଂ ତାଙ୍କୁ ଧୈର୍ଯ୍ୟ ସମୟରେ ଗୋଟେ ସାହସିକତା ମଧ୍ୟ ତାଙ୍କୁ ଶିଖାଇଛି। କାହିଁକିନା ଯେଉଁ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିବା ଏବଂ ସେ ସଂଘର୍ଷ, ସେଇ ଯେଉଁ ଛାତି ଥରା ସଂଘର୍ଷ, ତାଙ୍କର ଯେଉଁ ଭିତରେ ଏଇ ଯେଉଁ ଦୀର୍ଘ ସମୟ ଧରି ଅତିବାହିତ କରିବାର ସମୟ, ତାଙ୍କର ପ୍ରେରଣା, ତାଙ୍କର ପାଖରେ ଯେଉଁ ରହିଛି ସାହସିକତା, ସେ ନିଶ୍ଚୟ ଭାବେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛନ୍ତି। କିନ୍ତୁ ଆଜି ଶ୍ରମ ବିଭାଗ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ କି ଉତ୍ତରାଖଣ୍ଡ ସରକାର କଥା କୁହନ୍ତୁ, ଯେବେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ସାରା ଦେଶ ନଜର ସେଠି ଉତ୍ତରକାଶୀ ଟନେଲ ରହିଥିଲା ଏବଂ ସେଠି ଯେଉଁ ରହିଥିଲା ମ୍ୟାନ୍ ରାଟ୍ ହୋଲ୍ ମ୍ୟାନ୍ ଯେଉଁ ରହିଛି ମାଇନର୍ସମାନଙ୍କ ଦ୍ୱାରା ଯେଭଳି ଭାବେ ସଫଳ ଅପରେସନ୍ କରାଗଲା, ତାକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଇଛି। ଏବଂ ଯେଭଳି ଭାବେ 41ଟି ଜୀବନକୁ ନେଇ ସନ୍ଧିହାନ ରହିଥିଲା ଯେ କେମିତି କରାଯିବ, ଡ୍ରିଲିଂ କଥା, ଭର୍ଟିକାଲ ଡ୍ରିଲିଂ କଥା କୁହାଯାଏ।
ନିହାତି ଭାବରେ ଆଲୋକ, ଅନେକ କିଛି ବାଧାବିଘ୍ନ ଆସିଥିଲା, ଅନେକ କିଛି ହର୍ଡଲ୍ସ ଆସିଥିଲା, ତାପରେ ର୍ୟାଟ୍ ହୋଲ୍ ମାଇନର୍ସଙ୍କର ସଫଳତା ଯୋଗୁଁ 41 ଜଣ ଶ୍ରମିକ 17 ଦିନ ପରେ ସୂର୍ଯ୍ୟାଲୋକ ଦେଖିବାକୁ ପାଇଥିଲେ, ପୁଣି ଥରେ ସୁଡ଼ଙ୍ଗ ଭିତରୁ ଜୀବନ ପାଇ ଫେରିଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଯିଏ ଯେଝା ଗାଁ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଯାହା ଆଲୋକ ପ୍ରଧାନ ଆମର ପ୍ରତିନିଧି ରହିଥିଲେ ଭୁବନେଶ୍ୱର ବିମାନବନ୍ଦର ପରିସରରୁ, ତାଙ୍କର କହିବା କଥା ଆଉ କିଛି ସମୟ ମଧ୍ୟରେ ଓଡ଼ିଆ ଶ୍ରମିକ ଯାହା 5 ଜଣ ରହିଥିଲେ ସେମାନଙ୍କ ମଧ୍ୟରୁ 4 ଜଣ ଆସି ପହଞ୍ଚିବେ। ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ।